ଓଡ଼ିଶାରୁ ଗଲା ପରେ ହେବ ଲକଡାଉନ। ପୁଣି ଯଦି ଲକଡାଉନ ହେବ, ଏବେଠୁ ଲୋକେ ହେଲେଣି ଛାନିଆ। ଭାରତରେ ଏଚ୍ଏମ୍ପିଭି ଭୂତାଣୁ କାୟା ବିସ୍ତାର କଲାଣି, ଚିନ୍ତାରେ ସରକାର। ସାବଧାନ ନ ରହିଲେ ଭୟଙ୍କର ହୋଇପାରେ ପରିସ୍ଥିତି। ଭାରତରେ ପୁଣି ହେବାକୁ ଯାଉଛି ଲକଡାଉନ ବୋଲି ଆଶଙ୍କା କରାଯାଉଛି। କରୋନା ପରେ ପୁଣି ଏକ ସଂକ୍ରାମକ ଭୂତାଣୁ ଏଚ୍ଏମ୍ପିଭି ଏବେ ଭାରତ ସରକାରଙ୍କର ଚିନ୍ତା ବଢ଼ାଇଛି। ରାଜ୍ୟରେ 6 ଆକ୍ରାନ୍ତ ଚିହ୍ନଟ ପରେ ପୁଣି ଆଗକୁ ଲକଡାଉନ ହେବ ବୋଲି ବଢ଼ିଲା ଆଶଙ୍କା। ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ ଲକଡାଉନ ଟ୍ରେଣ୍ଡ କରୁଛି। ବାଙ୍ଗାଲୁରୁରେ 2 ଶିଶୁ, ଚେନ୍ନାଇରେ 2, ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ ଏଚ୍ଏମ୍ପିଭିରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କୋଲକାତାରେ ମଧ୍ୟ 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଚିହ୍ନଟ ହୋଇଛି। ଦେଶରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି ଯେ କୌଣସି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବା ଚିନ୍ତା ବଢ଼ାଇଛି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିସାରିଛନ୍ତି। କର୍ଣ୍ଣାଟକ ସରକାର ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରିଥିବା ବେଳେ ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା ଲାଗିଛି। ସେପଟେ ଏଚ୍ଏମ୍ପିଭିକୁ ନେଇ ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ଏଚ୍ଏମ୍ପିଭି ନୂଆ ଭୂତାଣୁ ନୁହେଁ, 2001ରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ସ୍ଥିତି ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଆଇସିଏମ୍ଆର୍, ଏନ୍ସିଡିସି ତୀକ୍ଷ୍ଣ ନଜର ରଖିଛି ବୋଲି କହିଛନ୍ତି ଜେପି ନଡ୍ଡା। ଏଚ୍ଏମ୍ପିଭି ଭୂତାଣୁ ଏବଂ କୋଭିଡର ଲକ୍ଷଣ ପ୍ରାୟତଃ ସମାନ, କିନ୍ତୁ ଏହି ଭୂତାଣୁ ମଧ୍ୟରେ କିଛି ପାର୍ଥକ୍ୟ ଅଛି। କୋଭିଡ ଫୁସ୍ଫୁସ୍କୁ ସଂକ୍ରମିତ କରୁଥିବା ବେଳେ ଏଚ୍ଏମ୍ପିଭି କିନ୍ତୁ ଉପର ଶ୍ୱାସକ୍ରିୟାକୁ ସଂକ୍ରମଣ କରୁଛି। ଅଧିକାଂଶ କ୍ଷେତ୍ରରେ ଏହା କାଶ, ଥଣ୍ଡା ଓ ସାମାନ୍ୟ ଜ୍ୱରର ଲକ୍ଷଣ ସୃଷ୍ଟି କରିଥାଏ। ଏଚ୍ଏମ୍ପିଭି ଭୂତାଣୁ ଜୀବାଣୁ ହେତୁ ଫୁସ୍ଫୁସ୍ରେ ଅମ୍ଳଜାନର ଅଭାବ କିମ୍ବା ଫୁସ୍ଫୁସ୍ରେ ଗୁରୁତର ସଂକ୍ରମଣ ହେବାର ମାମଲା ବହୁତ କମ୍। ଏଭଳି ପରିସ୍ଥିତିରେ ଏହି ଭୂତାଣୁକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ।